ରହେ।
ଅମର ରହେ, ଅମର ରହେ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
28ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ। ସାରା ଓଡ଼ିଶାବାସୀ ଆଜି ପାଳନ କରୁଛନ୍ତି ବିଜୁ ଜନତା ପ୍ରତିଷ୍ଠା ଦିବସ। ତେଣୁ ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାହେବ ଏବଂ ଗ୍ରାମାଞ୍ଚଳରେ ଜନସାଧାରଣ ସହିତ ସିଧାସଳଖ ଆଲୋଚନା ଏବଂ ବିଶେଷ କରି ବର୍ତ୍ତମାନର ଯେଉଁ ସରକାର ଯେଭଳି ଭାବରେ ଲୋକଙ୍କର ହିତ ପାଇଁ କୌଣସି ଯୋଜନା କରୁନାହାନ୍ତି, 6 ମାସ ବିତିଗଲା, କୌଣସି କାମ ହେଇପାରୁନି, ବ୍ଲକ ବର୍ତ୍ତମାନ ଠପ୍ ହେଇକି ବସିଛି, ସେ ବିଷୟରେ ମଧ୍ୟ ଲୋକଙ୍କ ସେ ବିଷୟରେ ଅବଗତ କରିବା ସହିତ ବିଗତ 24 ବର୍ଷର ନବୀନ ପଟ୍ଟନାୟକ ସରକାର ଯେଭଳି ଭାବରେ ଉନ୍ନତିମୂଳକ କାମ କରିଥିଲେ, ସେଇଟା ମଧ୍ୟ ଲୋକଙ୍କ ଲୋଚନକୁ ଆଜିର ଦିବସ। Thank you.
ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର ଗତ 24 ବର୍ଷର ଶାସନ କାଳରେ କିଭଳି ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିଥିଲା, ତାର ବିଷୟରେ ଆଲୋଚନା ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି କରାଯିବ। ତା ସହିତ ବର୍ତ୍ତମାନ ସରକାରର 6 ମାସ ହେଲେ ସୁଦ୍ଧା ସବୁ କ୍ଷେତ୍ରରେ କିଭଳି ଭାବରେ ବିଫଳ ହୋଇଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖରେ ଆଜି ନେବୁ। ସେଇଥିପାଇଁ ଆଜି ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ସଭା କରିବା ପାଇଁ ନିଷ୍ପତ୍ତି ହେଇଛି, ଯଦ୍ୱାରା କି ଆମର ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ କେମିତି ଆମର ଆହୁରି ଆଗକୁ ଯାଇପାରିବ, ସେଇଥିପାଇଁ ଆମେ
ଉପରେ ଆପଣମାନେ ଆଜି ଦେଖୁଛନ୍ତି ଯେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ ଆଜି ଆମେ ଏକତ୍ରିତ ହେଇଥିଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏବଂ ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ତାଙ୍କର ପ୍ରତିମୂର୍ତ୍ତି ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଆମ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଦ୍ୱାରା। ତାପରେ ପରେ ଆମର ବିଶାଳ ସଭାର ଆୟୋଜନ ରହିଛି, ଯେଉଁଟାରେ କି ଦୀର୍ଘ 27 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଯେଉଁ 24 ବର୍ଷ ରହିଲେ, ତାରି ଭିତରେ ଯେତେ ସବୁ ସଫଳତାର କାହାଣୀ ଏବଂ ବର୍ତ୍ତମାନ ଯେଉଁ ସରକାର ଆମ ରାଜ୍ୟରେ ଚାଲିଛି, ସେ କୁଭଳିଆ ତାଙ୍କର ପ୍ରତିଶ୍ରୁତି ଦେବାରେ ସବୁ ବିଫଳ, ପ୍ରତିଶ୍ରୁତି ଦେଇକି ସେ ଯେଭଳିଆ କାମ କରିବାରେ ବିଫଳ ହେଇଛନ୍ତି, ତାରି ଉପରେ ଆଲୋକପାତ କରାଯିବ ଏବଂ ବିଶାଳ ସମାବେଶ ହେବାର ଆଜି ଆମର କାର୍ଯ୍ୟକ୍ରମ ରହିଛି।